ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ମ୍ୟାଞ୍ଚେଷ୍ଟରରେ ମହାମୁକାବିଲା। ମଇଦାନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମ୍ୟାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଅପରାହ୍ନ 3ଟାରେ ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ହେବ। ସପ୍ତମ ଥର ପାଇଁ ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ଓଲ୍ଡ ଟ୍ରାଫୋର୍ଡ ପିଚ୍ରେ ବ୍ୟାଟିଂ କରିବା କଷ୍ଟକର ନୁହେଁ। ତେବେ ଗତ କିଛିଦିନ ହେଲା ପାଗ କୋହଲା ରହିଥିବାରୁ ଏବଂ ଆଜି ବର୍ଷା ହେବାର ପୂର୍ବାନୁମାନ ଥିବାରୁ ବୋଲର ଅଧିକ ଫାଇଦାରେ ରହିବେ। ବଲ୍ ଅଧିକ ସୁଇଙ୍ଗ ହେବ। ଆଜି ଶିଖର ଧୱନଙ୍କ ବଦଳରେ ଟିମ୍ ଇଣ୍ଡିଆ ପାଳି ଆରମ୍ଭ କରିବେ ଲୋକେଶ ରାହୁଲ। ସେପଟେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ରୋକିବାକୁ ଚେଷ୍ଟା କରିବେ ପାକ୍ ପେସର ମହମ୍ମଦ ଆମିର ଏବଂ ୱାହାବ ରିୟାଜ। ସେହିପରି ବୁମରା ଓ ଭୁବନେଶ୍ୱରଙ୍କ ସୁଇଙ୍ଗ ଏବଂ ଚହଲଙ୍କ ସ୍ପିନ୍ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବ।